ତ ଫାଇନାଲି କି ସେଇ ନାଳରେ ପକେଇଦେଲି, ସେଇ ମାଡ଼ିନି। ତାପରେ ତ ଦେଖିପାରୁଥିବେ ସବୁ ହାଣ୍ଡି ଖାଇ କେମିତି ଯେମିତି ବଳ ବହୁତ ମାତ୍ରାରେ ଅଛି, ଖାଇ ଖୁଇକି ଆସି ସେଥିପାଇଁ କାମ କରୁଛନ୍ତି। ହାତୀର ସବୁଠୁ ଅଧିକ ବଳ ଏଠି ଦେଖିବାକୁ ମିଳୁଛି। ଦେଖ, ତାଙ୍କ ପାନପତ୍ର ଟିକେ ଦେଖିବି, ତମେ ଦେଖିବ ବୋଲି। ପାନପତ୍ର ଦେଖିବ, ଉଠି ଯାଅ, ଦେଖିବ ଭଲ କି। କୁନ୍ଦୁରି ସେଇଠି ଠିଆ ହେଇଛି। ତ ଚାନ୍ଦି ଖାଇ ଦେଇ ଆସିକି କେମିତି ପୂଜା କରୁଛୁ? ହଁ, ଚାଲ। ଦେଖିପାରୁଥିବେ, ଏଠି ଆସି କାମ ନ କରି ଲୁଚିଛି। ଏବେ ଦେଖିପାରୁଥିବେ ୟାଙ୍କ କମିଟିର ଲିଡର। ଏମାନେ ଉଷା କଲା ଭଳିଆ ଲାଗୁନି, ୟାଙ୍କ ତ ଖାଇକି ପୁରା ସୁସ୍ଥ ସବଳ ଅଛନ୍ତି। ଉପାସ ଦିନେ ୟାଙ୍କର ଦେଖି ଆଜି ମେଡିସିନ କେତେବେଳେ ଏଇ କଲଭେଟ ଉପରେ ପିଉଥିଲ ତମେ, ଏଇ ଯୋଉ ରଜ ତୋର
ଭାଇ, ମୁଁ ସେ ଖାତାର ନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଭିଡ଼ିଓ କ'ଣ ହବ?
ମଦୁଆ ଖାତାରେ ଯିବୁ କନେ କ'ଣ ହବ ଆଉ?
କହିଦବ ସେଟା ଖାଲି ମଡ଼େଇ।
ତ ସବୁ ମାଡ଼ ଲାଗେଣି। I ଖୁଚୁରା କୋଉଠି ସାଉଣ୍ଡ ଆଣିଦେଲା। ତ ଦେଖିପାରୁଥିବେ, ଗାଁ ସାରା ବୁଲିକି ୟାର 3-4 ହଜାର କରିସାରିଲେଣି। ତ ଫାଇନାଲି ସବୁ ଗାଳି ଦିଆଦି ଚାଲିଛି, ସାର୍ ସବୁ ଗାଳି ଦିଆଦି ଚଲେଇଛନ୍ତି। ଦେଖିପାରୁଥିବେ ଭାଇ, ତୁ ସେ ପାନପତ୍ର ଟିକେ ବାହାର, ଲୋକ ଦେଖିବା ପାଇଁ ଗଲାନି। ଏଇ ସେ ପାନପତ୍ର ଟିକେ ବାହାର, ଲୋକ ଦେଖିବେ। ତମେ ଯୋଉ ପୁରା କାଟିଛ, ରସୁଡ଼ି ରାସୁଡ଼ିକି ଭୋକିଲା ପେଟରେ କାଟିଛ, ଦେଖିବ କେମିତି ଭୋକିଲା ପେଟରେ କାଟିଛନ୍ତି ଯୋଉ ପାନପତ୍ର, ଲୋକ ଦେଖିନି ଏତେ ଡରି ପଳେ। ଶୁଭ ତାର ଖାଲି ଯେତିକି ରାସ୍ତା ଏଇ ସାଇଡରେ କୁକୁରକୁ କାଢ଼ିବାରେ ଲାଗିଛି ସବୁ କୁକୁରକୁ। ତ ଇଏ ଖାଇ ପିଇକି ଆରାମସେ ଆସିଲା, କିଛି ହାତ ବି କାଦୁଅ ଫାଦୁଅ କରୁନାହାନ୍ତି। ତୁ କାମ କରିଥିଲୁ ଆସି ସେଠି ଠିଆ ହେଇକି ବିନା କଥା ଗାଲ ମାରୁଛି, କହିଲା ଏଠି ଆସିକି କାମ କରୁଥିଲା। ସବୁ ଠିଆ ହେଇକି ଦେଖୁଛନ୍ତି, ଖାଲି କାମ କରୁଛି ଖାଲି ହାତୀ ହାତୀ। ଆଉ ସେପଟରେ ଚାନ୍ଦି କାଦ ନା। ତ ସେପଟେ ଚାନ୍ଦିନୀ ଆଉ ଏପଟେ ବେଙ୍ଗୁଲି ଆଉ ସେପଟରେ ହଳଦୀ ମୁଖୀ। ଆଉ ବେଙ୍ଗୁଲି ତ ଖାଲି ଦେଖୁନି ସେଇ ଗୋଟେ, ମୁଁ ସକାଳୁ ସକାଳୁ ଦେଖି ଯାଉଛି, ସେଇ ଗୋଟିଏରୁ ବାହାରିକି ଯାଇନି ସେ, ସେଇଠି ଗୋଟିଏ ଲିପିକି ଦେଖୁନି, ତଥାପି ଦେଡ଼ିଆ। କେତେ ଅଭଦ୍ରାମି କରୁନି, କାଦୁଅ ଯାଉ ଆଖିରେ ବାଜିଲା ନା। ତ ଦେଖିପାରୁଥିବେ କେମିତି ଏଠି ବସିକି କାମ ଧନ୍ଦା କରୁନି, ଏଠି ଆସି ମିଛରେ ଆଙ୍ଗୁଳି ହେଉଛି। ତ ପିଙ୍କି ଜମା କାମ କରୁନି, ପିଙ୍କି ଜମା କରୁନି। ଚାନ୍ଦିନୀ ଟିକେ ପରିଶ୍ରମ କରୁଛି, କାହିଁକି ନା ତାର ଲାଷ୍ଟ ଷ୍ଟେଜ୍ ଆସିଲାଣି, କୁଆଡ଼େ କଟି କାଟି ଯିବ। ହାତୀର ଦେଖେ ବଳ ଦେଖୁଛି, ସେ ସକାଳୁ ତାଡ଼ୁଛି ହାତୀ, ଏଇ ଯେ ତାଡ଼ୁଛି। ଏ ସେ କାଦ ଛାଟି ଦେଖ, ମୁଁ କାଦ ହେଇସାରିଛି, ପିଟି ଦେବି କହୁଛି। ସିଏ ଅନାନି ଟିଅଲ କତିରେ ଛାପିଥିଲା, ତାକୁ ଯାଇ ଡାକିକି ଆଣିଲା ବୋଲି ଟିକେ ଅଣ୍ଡେ ନୁଙ୍ଗୁ ହାତକୁ ଟିକେ ନୁଙ୍ଗୁରା କରିଦେଇକି ଟିକେ ନା ଲିପୁଛି ଗାରେ। ଇଏ ଗୋଟେ ବି ହାତୀ ଦେଖୁନୁ, ହାତୀ ଭଉଣୀ ହାତୀକି ଦେଖ, ହାତୀ ତ ଭଉଣୀ ହେଇ ହାତୀ ତ ହାତୀ ଭଉଣୀ ହାତୀ ପରଫର୍ମାନ୍ସ ଭଲ ଚାଲିନି। ସେପଟେ ହାତୀ ତାଡ଼ୁଛି, ଆହୁରି ଟେକା ବି ଫୋପାଡୁଛି। ତ ସେପଟରେ ହାତୀକି ଦେଖିପାରୁଥିବେ। ଏ କଲେଜ ଯାଉଛି, ଉଷା କରୁଛୁ। ଆ ହା ହା, ଏ ଏଇ ଜଣେ ଆମ ଦେଶ ଆମ ଗାଁର ନା କରିବ। ତ ଦେଖିପାରୁଥିବେ, ଉଷେଇ ଜଣେ ଯାଉଛି ପାଠ ପଢି। ଆମର ଉଷେଇ ଗୋଟେ କଲେଜ ଯାଉଛି, ପାଖରେ ନାହିଁ। ତ ଏମାନେ ସାମ୍ପୁ କିଣିବେ, ଦେଖ ଗାଁରେ ଚାନ୍ଦା କରି ସେ ପଇସା ସାମ୍ପୁ କିଣିକି ମାରିବେ, ସମସ୍ତେ କଥାବାର୍ତ୍ତା ହଉଛନ୍ତି। ଅଧଘଣ୍ଟା ହେଲାଣି ସେ ପାନପତ୍ରରୁ ବାହାରିନି, କ'ଣ ଅଛି ସେଠି? ସେ ପାନପତ୍ରରୁ ବାହାରିନି, ଯାହା ତ ବନେଇଛନ୍ତି, ସେ ତାର 10 ଘଣ୍ଟା ହେଲା ସେଇଠି ଲିପି ହେଉଛି, ବାହାରେ ସେଠୁ। ତ ଚାନ୍ଦି ଖାଲି ପାଣି ଢାଳିବାର ରହିଛି, ବେକାରିଆ କଥା। ଏଇପଟେ ପୁରା ସାଇଡ଼୍ ପୁରା ଲିପି ଦିଅ, ଯୋଉ ଭଳିଆ ଖୋଳିକି କରୁଛ ସେଇଭଳିଆ ପୋତିକି ଯିବ ହେଲା, ସବୁବେଳେ ପକେଇ ଦେଇ ପଳେଇ ଯାଉଛ। ପୋତିବ ତ ତମେ, ଆଉ ଆମେ ଖେଳିବୁ। 200 ତାର ଏଇ ଉଷାକୁ ଦେଇଛି।
ସତ ମୁଁ ଦେଇଦେଇଛି ସେ କଦଳୀ ଆଜ୍ଞା, 3 ଡଜନ, 5 ଡଜନ ହେଇଛି।
ତ ହାତୀ ଭଉଣୀ ହାତୀ 2 ଜଣ ପାଖରେ ଅଛନ୍ତି ଗୋଟେ। ମଇଁଷି କୋଉ ଏଙ୍ଗଲ ଦେଖାଯାଉଛି? କୋଉଠି ମଇଁଷି? ଉଷା କରିନି, ଦେଖିପାରୁଥିବେ ପଇସା ଖାତା, ପଇସା ହିସାବ କରିବା ଖାତାରେ ଇଏ ରହିଛି। ତ ସବୁ ଉଷେଇ ଟିକେ ଶୁଖିକି ପୁରା କଳା କାଠ ପଡ଼ିଗଲେଣି। ମୁଁ ଦେଖୁଛି ଖାଲି ହାତୀ ଗର୍ଜନ ଛାଡୁଛି, ଆଉ ୟା ଛଡ଼ା କେହି ଗର୍ଜନ ଛାଡୁନାହାନ୍ତି। ଦି ଭଉଣୀ ହାତୀ ଗର୍ଜନ ଛାଡ଼ିବା।
No, no, no.
ତ ବିନ ହାଣୁଥିଲେ ଦେଖିପାରୁଥିବେ। ଏ ବେଙ୍ଗୁଲି, ଏ ହାତୀ ଦେଖିପାରୁଥିବେ, ଜାଣିପାରୁଥିବ।
ହାତୀର କେତେ ବଡ଼ କୋଦାଳ ଭାଙ୍ଗିଦେଲା, କଣ କହିବୁ? ଏଇ ତା ଭଉଣୀ ଚିଲେଇଲା, ତା ଭଉଣୀ ହାତୀ, ହାତୀ ଭଉଣୀ ହାତୀ ଚିଲେଇଲେ। ଏଇ ଯାଇ ଛାଇରେ ବସିଲେ ଦୁଇ ଉଷେଇକି। ତ ଫାଇନାଲି ଦୁଇ ସାଙ୍ଗ କଥାବାର୍ତ୍ତା ହେଇକି ଲିପୁଛନ୍ତି। ଆଉ ଏଇ ତ ଦେଖିବାକୁ ମିଳିଛି ତାଙ୍କ ପାନପତ୍ର, ଦେଖନ୍ତୁ। ବାତ୍ୟା ମାଡ଼ ଖାଇଛି ତାଙ୍କ ପାନ। ଏଇ ଦେଖିବୁ, ଏଇ ଦେଖିପାରୁଥିବେ ତାଙ୍କ ପାନପତ୍ର। ଏଇଆକୁ ଘଣ୍ଟା ଘଣ୍ଟା ଧରି ବନଉଥିଲା, ଦେଖିବୁ ରହି। ଅନାନି ଅନାନି, ମୁଁ ଏତେ ଛାଟି ମାତ୍ର ମୁଣ୍ଡ ଫୁଣ୍ଡ ସବୁ କିଛି ରଖିବିନି। ତା ପାନପତ୍ର ଦେଖି ଲୋକମାନେ ଦେଖି କମେଣ୍ଟରେ ବତାଅ କେମିତି ହେଇଛି। ଗାଇଜ, ଆଜି ଆମ ନୂଆ ସାଇଡ୍ ଆମର ଉଷେଇତି ମାନେ ଦେଖିପାରୁଥିବେ, ସବୁ ପେଟ କାଙ୍କା ଗୁଡ଼ା ଲୁଚିକି ଖାଇଦେଇ ପଳେଇ ଆସି କହୁଛନ୍ତି କଣ ଆମେ ଉଷେଇଦି ଉପାସ ରହୁଛୁ ଘରେ। ଦେଖିଲ, ସକାଳେ ସକାଳେ ବନେଇଦିନେ ଏଇଭଳିଆ ସବୁ ବଢ଼ିଆ କଣ ବନାଇଥାନ୍ତା। ତେବେ କାଲି ରାତି ଆଇକି ବନେଇ ଦେଇଛ। କଣ ଇଏ ଆମର ଶୁଭ ଦିଦି ଅନାନି ଖାଲି ମିଛରେ ଖାଲି ଅନାନି ହାତ ଖାଲି ଘଷି ପକଉଛି। ନକ୍ସା ବନେଇବାରେ ଭାଇ ଭଉଣୀ 2 ଜଣ ଲାଗିଛନ୍ତି, କିନ୍ତୁ ବନେଇ ପାରୁନାହାନ୍ତି।
କାହିଁକି ଆଗକୁ ଘୁରେ କଣ କାହିଁ
ହଁ, ବଢ଼େଇ ଦେ, ବଢ଼େଇ ଦେ, ବଢ଼େଇ ଦେ, ୟାରି ମାପରେ କରିଦେ। ତ ହାତୀର କୋଦାଳ ଦେଖିପାରୁଥିବେ, ହାତୀ କୋଦାଳ ଦେଖ, ପୁରା ମଜା ମଜିରେ ତା କୋଦାଳ ଲାଗି। କଣ ଭାଇ ଗୋଟେ ଏଠି କଣ ଇଏ କଣ, ଇଏ କଣ ଏମିତି ସେପଟ ପୁରା ଯେମିତି ତେରଛା ବନଉଛ, ଏପଟ କଣ ଗୋଲ କଙ୍କଡ଼ା ତ? ହଁ ହଁ, 2 ଟଙ୍କା। ଏବେ ଦେଖିବା, ଏବେ ବନଉଛନ୍ତି, ଦେଖ ଏପଟ ଦେଖ, ସେପଟ ଦେଖ। କେମିତି ଲିପୁ ଦେବେ। କଣ କାମ ସରିଗଲା? ଦେଖିବା ସବୁ ପୁରା। ଏଇ କାମ କର, ମାରିକି ଏଠି ଚଲଉଛନ୍ତି କାମ। ଭଲ ହେଇଛି, ଜଲ୍ଦି କାମ ସାର। କଣ୍ଢେଇ ବନଉଛି। ତ ଫାଇନାଲି କଣ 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 ହେଇଛି? ହାତୀ ମତେ ଅଛି କାଢି ଖାଇଦେ। ହଁ, ଏଇଠି ଗୁଅ ପୁତିଛି ବା ସିଏ ସତରେ। ଶୁଭ ତ ଏଇଠି ଗୁଅ ପୁତିଛି ହେଲା। ତାକୁ ଟିକେ ଖଣ୍ଡେ କାଦୁଅ ପଇଲା, ସେମିତି କାନ୍ଦୁଛି ଦେଖନି ବସିକି। ଫାଇନାଲି ହାତୀରେ କଲୁ ଗୋଟେ କଣ? ତୁଇ ଭାଇରାଲ ଯିବୁ। ହାତୀ ସତଟା ତୁ ଛାଟ, ଯେତେ ଛାଟ ତା ଭିତରେ ଏତେ ହାତୀ ଛାଟୁ, ହାତୀ ତାଡୁଛି। ତୁ ଯେତିକି ଗାଳି ଦେଲୁ ସେ ମରିଯାଇଛି, ଆଉ ବଞ୍ଚିଥିବ ସେ? ତୁ ତ ଯେତିକି ଗାଳି ଦେଲୁ ସେ ମରିଯାଇଛି। ହାତୀ ତାଡୁଛି କିଏ ଦେଖେ, ହାତୀ ତାଡୁଛି ଦେଖେ। ଦେଇ ଛାଡ଼ିଦେଲ, ନହେଲେ ତା ହାତ ଛାଡ଼ିଦବ। ହାତୀ ଫାଇନାଲି ଆମକୁ ଗୁଡେଇଲା ହାତୀ। ତ ଫାଇନାଲି ଭାଣ୍ଡୁ ନାନୀ ଆଇଲା, ଭାଣ୍ଡୁ ନାନୀ। ଏ ହାତୀ ଭାଣ୍ଡୁ ନାନୀ ଆଇଲା। ଏଇ ଆମ ଅଙ୍ଗନବାଡ଼ି ଦିଦି ଆସି ପହଞ୍ଚିଲେ ଏବେ। ଏଇ ଆମ ଅଙ୍ଗନବାଡ଼ି ଦିଦି ଆସି ପହଞ୍ଚିଲେ। ଏଇ ତମକୁ ସକାଳେ ଗାଳି ଦେଇ ସାରିଲେଣି ସବୁ। ହଁ, ଏଇ ହାତୀ ଅଧିକ ଗାଳି କହିଲା, କାହିଁକି ସେ ଚାକିରି ଆଣି ଝିଅ ଗୁଡ଼ାକ ଆସୁନାହାନ୍ତି। ଏଇ ହାତୀ ଅଧିକ ଗାଳି ଦେଇଛି ତୋତେ। ଛାପିଲାଣି ଆସିକି। ଏଇ ଯା କାମ କର। ହାତୀ ହାତୀକୁ ଦେଖିପାରୁଛୁ। ଏ ଯେତିକି ସବୁ ତାଡ଼ିଛି, ହାତୀ ତାଡ଼ିଛି, ଦେଖିପାରୁଥିବ। ହଁ, ଛାଟୁ, ମୁଁ ଏଇଟା ଦେଇ ଆଗରେ ଅଛି, ଛାଟ। କାଦ ଛାଟି କେମିତି କରୁଛି ନା ହାତୀ। ଏବେ ଏତିକି ମୁଁ ଯାଉଛି ଆଙ୍କ କତିରୁ। ୟା ପରେ ରାତିରେ କ'ଣ ଜଳାଜଳି କରି ଟିକେ ଦେଖେଇମି। ଆମର ପିଙ୍କି ଦେଇ ତାଙ୍କର ଦେଖ କ'ଣ କରୁଛନ୍ତି ଏଠି, ଗୁଲୁଗୋଳା ବନଉଛନ୍ତି।
ଏଇ, ସିଏ କେତେ କାଦ କରିସାରିଲାଣି ଦେଖ। ଆମର ପଲେଇ ସବୁ ଦେଖ, ଏଇ କରୁଛନ୍ତି କାମ ପଲେଇ। ମଣିଷ ଭିତରେ ପଶି ଆସି ଗୁଦିକା। ହଁ, ସେଇ ମାଳ ଗୁଦିକା। ଫାଇନାଲି ଗୁଦିକା ପଶି ଆସି ଆମ ମଣିଷ ଭିତରେ ଗାଳି ଦଉଛି। ଫାଇନାଲି ଗୁଦିକା ପଳେଇଲା। ତ ହାତୀ ହସୁଛି। ହାତୀ ଆଇଲା, ହାତୀ, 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 ହାତୀ। ସେ ମତେ ଛାଡ଼ି ମୁଣ୍ଡ କଳା କରିସାରିଲାଣି।
Housing.com India का नंबर 1 रियल एस्टेट ऐप बन गया।
ତ ଆମର ପଲେଇ ମ୍ୟାଡ଼ାମ କରୁନା ଜମା କାମ, ବସିକି ଏଠି ହାତ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ କରୁଛନ୍ତି। ଆଉ ଆମର ଇଏ ତ ଜାଣିପାରୁଥିବେ, ଆଉ ଥୁକୁଆ ନୁତିକି ଥକାଲେ ଖାଇ ଦେଇତି ଆଣିଲେ ହାତୀ ଖାବ। ଛାଟୁନୁ। ତ ୟା ଅବସ୍ଥା କଣ? ଲାଗିଲେ, ଲାଗିଲେ, ଏବେ ଲାଗିଲେ। ହାତୀ ଦୌଡ଼ି ପଳେଇଲା ଦେଖ। ଭାନୁଆନି ବହୁତ ଲେଟ୍ ଲାଗିଛ ତମେ। ତ ଦର୍ଶକ ଦେଖିପାରୁଥିବେ, ଦେଖୁଛନ୍ତି ବସିକି ଏଇଆକୁ ସବୁ। ମେଟ୍ରିକ ପିଲା ଇଏ, ମେଟ୍ରିକ ପରୀକ୍ଷା ଦେବ ଏଇ 2-4 ଦିନ ତଳେ। ଦେଖିପାରୁଥିବେ, ସେ ଦେଖୁଛି ବସିକି, ଅଗି ହାତ ଖୋଳା ହଉଛି। ଆଉ କାଳିଆ ବୁହା ଷଣ୍ଢ। ତାହେଲେ ଦେଖିପାରୁଥିବେ ଅଗିର ପିଲାଙ୍କର ଇଏ ସବୁ, ତାଙ୍କର ଆଜି ମାଇକ୍ ନେଇକି ଆସିଛନ୍ତି ଭଡ଼ାରେ। ଇଏ ମାଇକ୍ ଅପରେଟର ଜିତେ ସରି ଅଜଡ଼ିକା କଣ। ହାତୀ ତାଡୁଛି, ହାତୀ ଦେଖ ତାଡୁଛି କୋଉଭଳିଆ ଦେଖେ। ହାତୀ ଖାଲି ତାଡ଼ିବା ପରେ ଯେତିକି ତଡ଼ାତଡ଼ି କାମ ହାତୀ କରୁଛି, ତଡ଼ାତଡ଼ି କାମ ଯେତିକି ଏଠି ହାତୀ କରୁଛି ଦେଖିପାରୁଥିବେ। ପଳେଇ ଯାଉଛି ଆରେ ଦେଖିପାରୁଥିବେ, କରାଣ୍ଡି ଝାଡୁ ଧରି ପଳେଇଲା, କହିଲା ଭିଡ଼ିଓକୁ ଆସିବନି। ଏଠି ହାତୀ ଖାଲି ତାଡୁଛି, ହାତୀ ଖାଲି ତାଡୁଛି ଦେଖେ। କରାଣ୍ଡି ଲାଜ ମାଜ ଛାଡ଼ିକି ଖରିକିଲା।
ତ ଫାଇନାଲି ହାତୀ ଦେଖିବା ତଡ଼ାତଡ଼ି ସରିଲା ପରେ ବୁଲିତେ ପଳେଇଲା।
ହାତ ଦାନ୍ତ ଦେଖାନି ଏଇ। ତ ହାତୀ ଦାନ୍ତ ଦେଖେ, ଦେଖ ତାର ପାଟି ପୁରା ଲମ୍ବା ଲମ୍ବା ଦାନ୍ତ। ହେଲେ କରାଣ୍ଡି ଆଉ ଗଜାଣି ଭୋଗ ନେଇକି ଆସୁଛି, ତା ଭିତରେ ଖାଇବି ଦେଖିପାରୁଛ। ଭୋଗ ଦେ ଭୋଗ। ଏ ଭୋଗ ଦେ, ଖାଇବା ଆସ। ନା ନା, କ୍ଷୀର ନାହିଁ। ହାତୀ କଦଳୀ ଖାଇବୁ? ମୁହଁ ଫୁହଁ ଧୋଇକି ଆସି ଠିଆ ହେଇକି ଦେଖୁଛନ୍ତି। ତ ଦେଖିବ ଫାଇନାଲ କୁକୁରକୁ ଉଠେଇ ନେଲା। ଏଇଠି ପୁତିଛି ନା କୁକୁରକୁ ପୁତିଛି। ଏଇ ବେଶୀ ଖୋଲାବେ ବାହାରେ, ଏଇ ଖୋଲାବେ। କୁକୁରକୁ ପୁତାଇଛି ଭାବେ। ଦେଖିପାରୁଛ, କରାଣ୍ଡି ଖାଲି ପାଉଡର ଉଡଉଛି। ଏଇ ଝଗଡ଼ା ଲାଗିଲେ, ଦେଖିପାରୁଛ, ଝଗଡ଼ା ଲାଗିଲେ। ମୁଁ ଖୁସି। ତ ଝଗଡ଼ା ଲାଗି ସାରିଲା ପରେ ଦେଖିପାରୁଥିବେ ସବୁ ଆଇଁଷ ଖାଇବୁ, କୁକୁରକୁ ଖାଇବୁ, ସେଗୁଡ଼ା ହେଇଛି। ଚିକେନ ଖାଇବୁ, ଗୁଟେଇ ଖାଇବୁ, ଲାଷ୍ଟ ତ ହାତ ଗୋଡ଼ ପଚିବ। ତ ଦେଖିପାରୁଥିବେ କରାଣ୍ଡି ଲାଷ୍ଟ ପାଉଡର ଉଡଉଛି। ଆମର ସିନୁ, ଯାହାକି ଏଠିକାର ପୂର୍ବତନ ଲିଡର, ସେ ଏବେ ଦେଖିପାରୁଥିବେ ଅଲଗା ଗେଟକୁ ପଳେଇ ଯାଇଛି, ଗୋଟେ ବଟକା ଧରିକି ବୁଲୁଛି ଏଠି। ସେ ବି ଦିନେ ଏଠି ଲିଡର କରୁଥିଲେ, ହାତ ବି ମାନେ ସେଇଟା ଜୋରସେ କନି କ'ଣ କରୁଥିଲେ।
ଫାଇନାଲି ଆଜି ପାଇଁ ଏତିକି, ଦେଖା ହବ ପୁଣି ସନ୍ଧ୍ୟାବେଳେ। ତ ହାତୀ ଯୋଉଠି ଦେଖିବୁ ଖାଲି ହାତୀ ତାଡୁଛି। ତ ଯୁଆଡ଼େ ଆଖି ବୁଲେଇ ଦେଲେ ଖାଲି ହାତୀ ତାଡୁଛି ଖାଲି। ଏ ଦେଖ, ତମେ ଯେତେ ଯାକୁ ହାତୀ ଯୋଉଠି ଯାଉଛି ତାଡ଼ିକି ନେଇକି ଯାଉଛି। ମୁଁ ଏଠି ଆଇଲା ମେଚେ ତାଡ଼ି ଦେଇକି ପଳେଇଲା।
ପଇସାରେ ସାମ୍ପୁ କିଣିକି ମୁଣ୍ଡ ଲଗେଇ ସବୁ ଏମାନେ କଥା ହେଇଛନ୍ତି। ଆଜି ଗାଁ ସାରା ବୁଲିକି ଚାନ୍ଦା କଲେ, ଇହାଦେ ସେଇ ପଇସାରେ ଏତେ ସାମ୍ପୁ ଆଣି ମାରିବେ। ଛି ଛି, ଲଜ୍ଜା। ହାତୀ ତ 10ଟା ଆଣେ ସାମ୍ପୁ ଭାଇ।